3-4 ଦିନ ହେଲେ ମ୍ୟାଡ଼ାମକୁ ପ୍ରବଳ ପେନ୍ ହେଉଥିଲା। ଏଠି ଆସିଲୁ, ମେଡ଼ିକାଲ ଆସିଲୁ। ନା ଆଗେ ମାମା ଲାଗି ମେଡ଼ିସିନ ପାଇଁ ଠିଆ ହେଇଛି ପୁଅ।
କେତେ ମେଡ଼ିସିନ ଆସିଗଲା, ଟିକେ ନାକରୁ ଜିନିଷ ନାହିଁ, କେତେ ମେଡ଼ିସିନ ଆସିଲା। ଏକ୍ସରେ ବି ହେଇଗଲା। ଯାଇକି ଘରେ ଏସବୁ କହିବି କ'ଣ ହେଇଛି କ'ଣ ନାହିଁ। ସି ସେକ୍ସନ୍ ଡେଲିଭରି କେତେ ଖରାପ।
ଦେଖି ଦେଖି।
ଇଞ୍ଜେକ୍ସନଟା ନେଇଯିବା। ସେ କ'ଣ ହେଉଛି ଦେଖୁନ।
କ'ଣ କହୁଛୁ? କ'ଣ ତୁ କହିଲୁ? କ'ଣ କହୁଛୁ?
ସେ କହୁଛି ମୁଁ ଜମା ବି କେଉଁଠି ରହିବିନି, କିଛି ନାହିଁ, କିଛି ନାହିଁ, ମୁଁ କାହା ପାଖରେ ରହିବିନି। ହେଲା, ବାପା ଯାଇକି ଡକ୍ଟର ପାଖରେ କମ୍ପ୍ଲେନ୍ କରିଛନ୍ତି, ଖାଲି କାମ କରୁଛି, କାମ କରୁଛି, କିଛି ରେଷ୍ଟ ନେଉନି। ହେଲା।
କ'ଣ କହିଲି? ଯେତିକି ସମୟ ଠିଆ ହବ ନହେଲେ ଶୋଇବୁ।
ହଁ, ଦେଖନ୍ତୁ, ଏମିତି ହିଁ ରିପୋର୍ଟ ଆସିଗଲା। ଭାରି ଜୋରେ ପେନ୍ ହେଉଛି, 2-3 ଦିନ ହେଲାଣି। ତ ଯାଇଥିଲୁ ଯେଉଁ ଡକ୍ଟର ଦେଖିବା ପାଇଁ, ଆସିଲା ବେଳେ ବାଦାମ, କଞ୍ଚା ବାଦାମ ବାହାରେ ଜଣେ ବିକୁଥିଲା ବୁଢ଼ୀ, ମାନେ ଏଡ଼ିକି ଡବା ଡବା ହିସାବରେ ଗୋଟେ 100 ଟଙ୍କା, ତିନିଟା ଡବା ଚାରିଟା ଡବା ଦେଲା। ଆଉ ଭଲ ଅଛି, 100 ଟଙ୍କାରେ ବଢ଼ିଆ ଅଛି। ତ କେଉଁଦିନ ଗୋଟେ ସିଝେଇ ଖାଇବା, ବାଦାମ ସିଝା ବହୁତ ବଢ଼ିଆ ଲାଗେ। ଆତ ତ ଆମର ଆସିଥିଲା, ଆତ ଆମର ଆସିଥିଲା, ଏ ଚାରି ପାଞ୍ଚଟା ଖିଆ ସରିଲାଣି। ଆହୁରି ଗୋଟେ, ଏଇଟା ଗୋଟେ ପୁରା ପାଚି ଯାଇଛି, ଦେଖନ୍ତୁ ତ ପାଚିଯାଇଛି। ଏଇଠି ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ଫେଞ୍ଜ କରିକି ଏଇଠି ତାର ଖାଇସାରିଲାଣି। ବାବୁ ଆମର ବସି ଫୋନ୍ ଦେଖୁଥିଲେ। ଆଜ୍ଞା, ତାର ସେ ୟେଲୋ କଲର୍ ଡ୍ରେସ୍ଟା ଦେଲ, ସେ ପଛରେ ପଡ଼ିଛି, ପିନ୍ଧୁ ଦେ। ଆଞ୍ଜୁ, ଚାଲ ପିନ୍ଧିଦିଅ। ସେ ନିଜେ ନିଜେ ତାର ଖେଳିବ ଏମିତି, କେତେବେଳେ ଚଢ଼ି ଯାଉଛି ତା ଉପରେ, କେତେବେଳେ ଖେଳୁଛି, ତା ମନ। ଠିକ୍ ଅଛି, ଡକ୍ଟର କ'ଣ କହିଲେ? ସିଧା ସିଧା ପ୍ରସାରଣ ହେବ ମୋ ସ୍ୱାମୀଙ୍କ ପାଖରୁ। ଆଜି ଡକ୍ଟର ସାମ୍ନାରେ ମୁଁ କମ୍ପ୍ଲେନ୍ କରିଛନ୍ତି। ହଉ, କ'ଣ କଲେ ସେ ସେତିକି ସେ କହିବେ ହିଁ। ସେ ଡ୍ରେସ୍ ପିନ୍ଧିବାର ନାହିଁ, କହିଛନ୍ତି ବେଲ୍ଟ ଭିଡ଼ିବାକୁ। ମୁଁ ଯେଉଁ ସବୁ ଭୁଲ କଲି।
କ'ଣ ହେଉଛି ଘରଣୀ ମ୍ୟାଡ଼ାମ?
ଯେଉଁ ବାଦାମ ଯେଉଁ କାଲି ଆଣିନଥିଲେ ରାତିରେ, ଭଲ ଦେଇଥିଲା ନା? 100 ଟଙ୍କା ଭଲ ଦେଇନି? ସେ ଯେଉଁ ଆମେ ହାଟରେ ଯେଉଁ ବୁଝୁଥିଲେ, ସେଇଟା ଅଧିକ ଟଙ୍କା କହୁଛନ୍ତି ନା?
ହାଟରେ କିଛି ଶସ୍ତା ମୋତେ ଦେଖାଉନି।
ହଁ, କୋଉଦିନ ଗୋଟେ ହାଟ ଭିଡ଼ିଓ କରିବା। ଆଉ ଯେଉଁ କ'ଣ କହିଲ, ଏଇ ବାଦାମ ଗୁଡ଼ାକ କେତେ ଦେଖିଲ, ଅଧା ଫ୍ରିଜରେ ରଖିଦେବା।
ଫ୍ରିଜରେ ରଖିବ ନା, ହାଡ଼ ହେଇଯିବ।
ହାଡ଼ ହେଇଯିବ?
ଆଉ।
ଆଉ ବାହାରେ ରଖିଲେ କଞ୍ଚା ବାଦାମ ନଷ୍ଟ ହେଇଯିବନି?
ନା ମ, ସେ ପୁଣି ରଖିକି ବିକୁନ୍ତି ନା ନାଇଁ?
ସେ ଗଛ ଥୋଡ଼ା।
ଗଛ କିଛି ହେବନି। ଆଉ ଗାଁରେ ପୁଣି ଅଖାରେ ପୂରେଇକି କେମିତି ରଖନ୍ତି।
ହଁ।
ହଉ।
ମୁଁ ତ ଜାଣିନି, ଯଦି କିଏ ଜାଣିଥିବେ କମେଣ୍ଟସ୍ କରିବେ। ମୁଁ ତ ଜାଣିନି କ'ଣ କେମିତି କରନ୍ତି, ମୁଁ ଜାଣିନି। ମୁଁ ଭାବିଲି ଫ୍ରିଜରେ ଥୋଇଦେଲେ କାଳେ ରହିବ, ଆଉ ଗୋଟେ କେବେ ଗୋଟେ ସିଝେଇଦେବା। ବଢ଼ିଆ ହେଇଛି ବାଦାମ ନା?
କ'ଣ?
କଞ୍ଚା ବାଦାମ ତ ସିଝେଇକି ଲୁଣ ପକେଇ ଖାଇଲେ ବଢ଼ିଆ ଲାଗିବନି?
ବଢ଼ିଆ ଲାଗେ। ଦିନ ଆସି ହେଲେ କେତେଟା ଦେଖନ୍ତୁ, 10ଟା 15। ଆଉ ମହାରାଜ ଆମର ଶୋଇଛନ୍ତି, ସେ ଏମିତି ଶୋଇଛନ୍ତି। ଅଂଶୁ, ଏ ଅଂଶୁ, ଅଂଶୁ, ଏ ଅଂଶୁ, ଉଠିବୁନି କି? ଆଁ, ଉଠିବୁନି? ନାଇଁ, ମନା କରୁଛି, ନାଇଁ ଉଠିବିନି। ତମ ଗେଲୁ ଶୋଇଛନ୍ତି, ମୁଁ କହିଲି ଉଠିବୁନି କି? ନା ନାଇଁ, ମୁଣ୍ଡ ହଲୁଛି।
ତ ଡାକି ଡାକିକି ଆସିଲି, ଉଠୁନି। ଯଦି ତାକୁ ଅବିକା ଡାକିଦେବି ତ ନିଦ ଭାଙ୍ଗିବନି।
କେଁ କେଁ?
ପୁଣି ଚିଚିଡ଼ି ଚିଚିଡ଼ି ହବ। ଆଉ ଶୋଇଛି, ଶୋଇଥାଉ। ସିଏ ଏତେବେଳ ହେଲାଣି ଶୋଇପଡ଼ୁଛି କ'ଣ କି? ସିଏ ଟିକେ ଖାଇଦେଉଛି ନା।
ମୋଠୁ ଟିକେ ଫିଡ଼ିଂ ନେଉଛି ତ, ସେଥିପାଇଁ ସେ ଟିକେ ଶୋଇପଡ଼ୁଛି ଆଉ।
ଉଠିକି କ'ଣ କରିବ, ହଇରାଣ କରିବା ଛଡ଼ା।
ସିଏ ବି ନ ଉଠିଲେ ବି ଘର ଖାଲି ଖାଲି ଲାଗୁଛି, ସତ ନୁହଁ?
ହଁ।
ମୋ ପୁଅ କେମିତି ବରଫ ମାରୁଛି, ଆପଣ ଯାଇକି ମୋର ସର୍ଟସରେ ଯାଇକି ଦେଖିପାରିବେ ନା। ମୋ ପୁଅର ଯେଉଁ ଆକ୍ଟିଭିଟି ଆପଣ ଯାଇକି ସବୁ ସର୍ଟସରେ ଦେଖନ୍ତୁ। ସର୍ଟସରେ ତାର ଆକ୍ଟିଭିଟି ଛଡ଼ା ହେଉଛି ନା, ତମେ ଟିକେ କହିଦିଅ।
ମାଡ଼ ହେଇଗଲେ ବରଫକୁ କେମିତି ମାରିବେ ପୁଅ ଶିଖଉଛି। ଆକ୍ଚୁଆଲି ତାର ଥରେ ଦୁଇଥର ଖଣ୍ଡେ ମରା ହେଇଗଲେ ପଡ଼ିକି ମୁଣ୍ଡ ବୁଲେଇ ଦେଉଛି, ଗାଲ ମାଡ଼ କରିଦେଉଛି, ବରଫ ମରା ହେଉଛି ବୋଲି। କାଲି ସେ ନିଜେ ପଡ଼ିଗଲା, ବରଫ ନେଇକି ଆଇଲା ବେଳକୁ ଆମେ ଟିକେ ତା ଭିତରେ ଗପିଲୁ, ସିଏ କ'ଣ କରିଛି, ବରଫରେ ବରଫକୁ ଆଣିକି ସେକ ଦେଉଛି ଆଉ।
ତ ସବୁ ସର୍ଟସରେ ଛଡ଼ା ହେଇଛି, ସର୍ଟସରେ ଯାଇକି। ଏମିତି ଧୋଇଦେବା ନା, ବାଲି ବାହାରୁଛି ନା।
ବାଲି ତ ବାହାରିବ ଆଉ।
ମୁଁ ଆଗେ ଫାଷ୍ଟ ତାକୁ ପ୍ରେସର କୁକରରେ ପକେଇ ଦେଇଥିଲି ହେଲା, ତାପରେ ବାହାର କରିଦେଲି। ମୁଁ କହିଲି ନା ନା, ଏତେ ବାଲି ହେଇଛି। ଯାହା ହଉ ଟିକେ ହାଇଦ୍ରାବାଦରେ ମଣିଷ ବାଦାମ ସିଝା, ଗାଁରେ କିନ୍ତୁ ମିଳୁନି ଆମର। ଗାଁରେ ତ ଆମର ଗାଁରେ ବାଦାମ ଚାଷ ନାହିଁ। ଗାଁରେ ତ ଆମର ବାଦାମ ଚାଷ ନାହିଁ।
ନା।
ମୋର ଯୋଉ ଜାରେକା ମାଉସୀ ନୁହଁ, ତାଙ୍କର ବାଦାମ ଚାଷ ହୁଏ, ସିଏ ପଠାନ୍ତି। ମମି ଗୋଟେ ଥର ଖଣ୍ଡେ ପଠେଇନାହାନ୍ତି, ମାନେ ଅଳ୍ପ ଅଳ୍ପ ପଠେଇ ଦିଅନ୍ତି। ତାଙ୍କ ପାଖକୁ ଆସେ, ସେ ଟିକେ ପଠେଇ ଦିଅନ୍ତି ଝିଅ ଘରକୁ ଆଉ ତାଙ୍କର ବାଦାମ। ମୁଁ କିନ୍ତୁ ଦେଖିଛି ନିମାପଡ଼ା ଯୋଉ ରୋଡ ସାଇଡରେ ନା ବିକନ୍ତିନି, କିନ୍ତୁ ଆମର ଆସିନି କେବେ। ପୁରା ପରିଷ୍କାର। ଆମ ଗାଁରେ ମୋ ଦାଦା କରନ୍ତି ବା, ଯୋଉ ସାନ ଦାଦା ନୁହଁ, ସେ କରନ୍ତି। ଆମର ପ୍ରାୟ ବାଦାମ ସିଝା। ଆମର ଗୋଟେ ବାଇସିଂ ବିଲ ଅଛି ହେଲା, ସେଇଠି ମୋ ଦାଦା କରନ୍ତି।
ତାପରେ ପ୍ରେସର କୁକରରେ ଏମିତି ପକେଇଦେବ।
ହଁ, ସମସ୍ତେ ଜାଣିଛନ୍ତି। ପକେଇ ଦେଇକି ଲୁଣ ଟିକେ ଅଧିକ ଦେ। ଧର ବେଳେ ବେଳେ ଗୋଟେ ଗୋଟେ ଚୋପା ବି ବଢ଼ିଆ ଲାଗେନି, ମିଠା ମିଠା ଲାଗେ, ଖାଇ ହେଇଯାଏ। ମୁଁ ତ ଚୋପା ଫୋପା ଚୋବେଇ ଖାଇଦିଏ ବେଳେବେଳେ, ଯୋଉ ଚୋପାଟା ମିଠା ଲାଗେ। ଇଏ କିନ୍ତୁ ହେଇନି ବାଗ କରି ନା।
ଏ ପକା ତୁ ତ ଏତେ ବାଛେ ନା।
ନା, ଗଛରେ ଫଳିନି ବାଗରେ।
ସେ ସେମିତି ଆଉ କ'ଣ ସବୁ ଜାଗା ଫଳିଯିବ ସେମିତି ହଇ।
ତୋଳିଲା ବେଳେ ତୋଳି ହେଇଯାଏ ନା।
ତୋଳା ହୁଏ କ'ଣ, ଗଛ ଉପଡ଼ା ହେଇନି।
ହଁ, ସେଗୁଡ଼ା ତ ଜାଣିନି।
ବାଲିଆ ମାଟିରେ ହବ ଖାଲି, ଆଉ କେଉଁଠି ହବନି। ନଈ ପଠାରେ ଆମର ହଇ, ମାମୁଁ ଘରେ ଆମେ ବହେ ଖାଉ। ଆଳୁ ଆଳୁ ଯେମିତିଆ ହଏ, ଇଏ ସେମିତି ଆଉ।
ଇଏ ଆଳୁ ବି ତୋଳା ହେଇଯାଏ?
ହୁଁ। ଆଳୁ ସେ ଉପଡ଼ା ହେଇନି ଗଛ।
ମୁଁ ଜାଣିଛି।
ମାଟି ତଳେ ହଏ ନା ଚେରରେ ସବୁ।
ଆରେ, ଏତେ ପାଣି ଦେଲେ କିଛି ହବନି ତ?
ନାଇଁ, କ'ଣ ହବ? ପାଣି ନଦେଲେ ପ୍ରେସର କୁକର୍ ଫାଟିଯିବ। 100 ଟଙ୍କା ପାଇଁ 1500 ଭିତରେ।
100 ଟଙ୍କା ନୁହଁ, 50 ଟଙ୍କା ପକେଇଛି, ଆହୁରି 50 50 ଅଛି। ବେଶୀ ଲୁଣ ହେଇଯିବ।
ହଁ, ଲୁଣ ହେଲେ ତ ସିଏ ଯେଉଁ ଦୋକାନରେ ବିକୁନ୍ତି ତାଙ୍କର ବଢ଼ିଆ ଲାଗୁଛି, ଘରେ କଲେ ମାନେ ବାଦାମରା ପିଉନି ଲୁଣ ଏତେ।
ହଉ ଦେଖିବା, ମୁଁ ଆଜି କରିଛି, ପିଉଛି କି ନାହିଁ। ବାଦାମ ଗଲା ଆମ ଗ୍ୟାସ୍।
ହାଲକା କିନା ଦେଇଦେଇ ଗୁରାଇ ସମୟ ଫୁଟୁ।
ଜଲ୍ଦି ମାନେ ବେଶୀ ସମୟ ସେ।
ବାଦାମ ହେଇଗଲା ପରେ ଖାଇକି କହିବି କେମିତି ଲାଗୁଛି।
ମାନେ ଆଜିର ମିଶନ କ'ଣ? ସେ ନୂଆ ପ୍ରେସର କୁକରକୁ ବାହାର କରାହେଇଗଲା ସେ ଗ୍ରାଇଣ୍ଡର ଭିତରୁ। ମାନେ କ'ଣ ପାଇଁ ବାହାର କରାହେଲା? ଘର କ୍ଲିନିଂ। ଆଜି ଘର କ୍ଲିନିଂ କେତେ ଦୂର ହେଇପାରିଛି ମୁଁ ଦେଖାଉଛି। ଦେଖନ୍ତୁ ଏ ଘରର ଅବସ୍ଥା। ସେ ଫୁଲ ଫୁଲ ସବୁ ଉପରେ ଥୁଆ ହେଇଥିଲା, ତାକୁ ସବୁ ବାହାର କରି ତଳେ ଥୋଇ ଦେଇଛନ୍ତି। ଆଉ ଏ ତାର ବୋର୍ଡ଼ ସେଠି ଥୁଆ ହେଇଥିଲା, ତାକୁ ଦେଖନ୍ତୁ କ'ଣ କଲେଣି, ସେଠି ନେଇକି ଟଙ୍ଗେଇଲେଣି। ଆଉ ଏମିତି କ'ଣ କରୁଛନ୍ତି, ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଏଇକା ଆସିଲା ଭିତରେ ଗାଧେଇ ପାଧେଇ। ଇଏ ବାବୁଙ୍କ ନାଟ ଟିକେ ଦେଖନ୍ତୁ, କେତେ ଦୂର ସେ କ୍ଲିନ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ସିଏ କ'ଣ ଟିଭିର ଯେଉଁ ଆସିଥିଲା, ଟିଭିର ଆଉ କାର ଆର ଚେୟାର। ଦେଖନ୍ତୁ, ପୁଅ ବି ଗଲାଣି ମେକାନିକ୍। ସେଇଟା ବଡ଼ ମେକାନିକ୍ଟା ହେବ। ମଣିଷ କ'ଣ କିରେ? ଦେଖୁନାହାନ୍ତି କ'ଣ ହେଉଛନ୍ତି ବାପ ପୁଅ ଦୁଇ ଜଣ। ମାନେ ଛୁଟିରେ ଏଇ କ'ଣ ଛୁଟି ହେଲେ ଷ୍ଟାର୍ଟ ତମର ହେଲେ। ଓହ, କାଶ ହେଉଛି। ଚାଲ ପାଣି ପିଇଦେବୁ, ପାଣି ପିଇଦେବୁ। ମାମା ଖାଇବା କରୁଛି ମାଣ୍ଡିଆ, ଚାଲ ଖାଇଦେବୁ ବାବା। ଓ ଏଇଟା କ'ଣ ପିଜନର ନା ପ୍ରେସର କୁକରଟା କେତେ 5 ଲିଟରିଆ ନା? ସେଇଠି ଅଛି। ଏଟା କଭର ସେଇଟା। ସେ ଯେଉଁ ଆସିଥିଲା ଛୋଟ ପ୍ରେସର କୁକରଟା, ସେଇଟା ଗ୍ୟାସ୍ ଧରୁନି ବୋଲିକି ଲାଷ୍ଟକୁ ବାଧ୍ୟ ହେଇକି ଏଇଟା କିଣିଲୁ, କାରଣ ନହେଲେ କ'ଣ ଟିକେ ବସେଇକି ବସେଇଲା ବେଳକୁ ସବୁ ଲାଗିଯାଉଛି ନା। ଏସବୁ ଜିନିଷ ମୋତେ ଧରା ହେଉଛି। ସେଟା ମୋ ଚପଲ। ମୋ ଚପଲ ଟିକେ ଓପନ୍ କରିକି ଦେଖାଅ। ଦେଖନ୍ତୁ, ମୋ ଚପଲ ଯେଉଁ ଆସିଥିଲା, ଏଇଟା ଆସିଛି ନା। ଜରି ଭିତରେ ପୁରେଇ ରଖ, ମୋ ଖରାପ ହେଇଯିବ କାଳେ।
ପିନ୍ଧିନା କିଛି ଜିନିଷ ମୁଁ ପିନ୍ଧିବିନି।
ପିନ୍ଧିବି ଏଇଟା ବା ପୁଅ ବାର୍ଥଡେରେ ପିନ୍ଧିବି।
କିଛି ପିନ୍ଧିବିନି, ଖାଲି ସବୁ ଥୋଇ ଥୋଇକେ ଥୋଇ ଥୋଇକେ ଲାଷ୍ଟକୁ ସେ ଜିନିଷଟା ନଷ୍ଟ ହେଇଯାଉଛି ସବୁ ଜିନିଷ। ଆଉ ଛିଣ୍ଡିଗଲା ପରେ ତାକୁ ଏମିତି ପିନ୍ଧିବି ଯେ ମୁଣ୍ଡ ଖରାପ, ପିନ୍ଧିବା ଅବସ୍ଥା ଆସିବ।
ଦେଖନ୍ତୁ, ଏଇ ଲୋକଙ୍କୁ ଦେଖନ୍ତୁ।
ଲୋକଙ୍କୁ ଦେଖିବେ କଣ?
ସେଇଟା ଏଇଠି ଥୁଆ ହେବ।
କୋଉଠି?
ଆ ଭିତରେ ଜାଗା ନାହିଁ।
ହଁ, ଆଉ ତାକୁ ଜରିଏ ପୁରେଇଲେ କେମିତି? ପେଟି ସହ କରି ଥୋଇବି ନା?
ପେଟ ସକା ଥୋଇବେନି?
କହୁନୁ, ମୁଁ ଜାଣି।
ଓ, ଖେଳ ଚାଲିଛି ବାପରେ। ରୁହନ୍ତୁ, ଗୋଟେ କ୍ଲିନ୍ ଚାଲିଛି, ଗୋଟେ କ'ଣ କ୍ଲିନ୍ ହେଉଛି ଆଉ ଦେଖା କେତେ ଦୂର ଯାଉଛି। ଆଜି ପୁରା ମିଶନ କ୍ଲିନିଂରେ। ହଁ, ସେଇଟା ବାହାର କରୁନ, ଫୋପଡ଼ା ହେବ। ହଉ।
ପୁରା ସାଧା ଖାଇବା ନା କ'ଣ?
ପୁରା ସ୍ଵାତିକ ଭୋଜନ।
ପାମ୍ପଡ଼ ଆଉ
ପାମ୍ପଡ଼, ସୋୟାବିନ୍ ତରକାରୀ।
ସୋୟାବିନ୍ ତରକାରୀ।
ତାପରେ ଏଇଟା ଚିପ୍ସ, କଲରା ଚିପ୍ସ।
କଲରା ଚିପ୍ସ।
କଲରାଟା ଟିକେ ଭଲ ଦେହ ପାଇଁ। ଜମା ନର୍ମାଲ ଭାଜିକି ଖାଇଲେ ତ ଆହୁରି ବଢ଼ିଆ। ଟିକେ ଆଉ ଦୁଇଟା ରଖିଦେଇଛି, ନର୍ମାଲ ଭାଜିକି ଖାଇବା। ତାକୁ ନିଦ ଲାଗିଲାଣି, ଟଳୁଛି, ପଡ଼ିଯିବ।
ନିଦ ଲାଗିଲେ ଟଳୁଛି ପିଲାଟା, ଟଳୁଛି। ଏଇ ଟିକେ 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 ଇଆଡ଼ା।
ଘରେ ସମସ୍ତେ ଫୋନ କରିକି କହୁଛନ୍ତି ହେଲା, ମୋ ପୁଅ ତ ବଢ଼ିଆ କ'ଣ କରୁଛି?
ବରଫ ମାରୁଛି ଆଉ।
ବରଫ ମାରୁଛି ଆଉ ହେଲା। ଓଲୋ, ତେଲ ତେଲ ବା।
ମାମା ପାଖକୁ ଯିବ ବୋଲି ଚଲେଇଛି ଅଧଘଣ୍ଟା, ଖୁଁ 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 ଖୁଁ, ମାମା ନିଦ ମାଇଲି, ଖୁଁ ଖୁଁ।
ଗଲାଣି ଜୋରେ।
କ'ଣ କିଲେ?
ଭାତ ବାଡ଼ିଆ ଖାଇଦବା, ଭୁସ୍ ଭୁସ୍ ଖାଇଦେଇକି ପୁଣି ଆଜି ସାଟରଡେ।
ଆଜି ବଟାନିକାଲ ଗାର୍ଡେନ ପଳେଇବା।
ହଁ, ଆଜି ପଳେଇବା, ଖାଇ ପିଇକି ଶୋଇକି ଉଠିଲେ ଯିବା।
ଅଂଶୁଳ ଏଠି ଦାଗ ହେଇଯାଇଛି, ଦିଥର ମାଡ଼ କରିଦେଇଛି, ସେଥିପାଇଁ ଦାଗ ଗୋଟେ ହେଇଯାଇଛି।
ଆଉ ଅଳ୍ପ ଦିନ ରହିଲା କ'ଣ?
ଅଛି ତ ଯାହା ରହିଲା, ଆଉ କ'ଣ ରହିଲା ଅଂଶୁ?
ଘରୁ ଫାଇନାଲି ଆସୁଛନ୍ତି। ଟିକେଟ୍ ଫିକେଟ୍ ତ ହେଇଯାଇଛି ମାସେ ଆଗରୁ ନା? ଦିଅ, ତମେ କୁହ। ଆଉ ଏପଟେ ତ ମୋର କଲରା ଚାଲିଛି। ସିଏ ଆଜି କୁହନ୍ତୁ ଟିକେ ତାଙ୍କର।
ବାପା, ଜେଜେ ମା, ଅଜା, ଆଈ ସମସ୍ତେ ଆସିବେ ନା? ଆଉ ଅଂଶୁ ଲାଗି ସବୁ କିଣ୍ଡର ଜୟ କୁହାଯାଇଛି, ସବୁ ନେଇକି ଆସିବେ କିଣ୍ଡର ଜୟ।
କିଣ୍ଡର ଜୟ ଇଏ ସମସ୍ତଙ୍କୁ କହୁଛନ୍ତି ଆଣିବା ପାଇଁ ହେଲା। ଅଂଶୁ ପାଇଁ କିଣ୍ଡର ଜୟ ଆଣିବା ପାଇଁ ଇଏ ସମସ୍ତଙ୍କୁ କହୁଛନ୍ତି, ମୁଁ କିନ୍ତୁ ସମସ୍ତଙ୍କୁ ମନା କରୁଛି। ଏଇଠି ତ ବିକ୍ରି ହେଉଛି, ସେଇଟା ଧରିକି ଆସିବେ।
ପଚାରୁଛନ୍ତି କ'ଣ ଆଣିବେ, ଯାହା ଗୋଟେ ଆଣିବେ ଯେମିତି ଖାଇବ ନା ଆଉ। କହିଲି ଏଇ ଜିନିଷ ବି ମୁଁ ଜାଣିନି।
ହଁ।
ଆରେ ସିଏ ପଚାରୁଛନ୍ତି କ'ଣ ନେବୁ, କ'ଣ ଗୋଟେ ଆଣିବେ ଅଂଶୁ ଲାଗି, ଯେମିତି ଅଂଶୁ ଖାଇବ ନା ଆଉ।
ହଉ, ସେ ତମେ ସେଥିପାଇଁ କହୁଛ ଯେ କିଣ୍ଡର ଜୟଟା ଆଣିଲେ ଖାଇବେ।
କିଣ୍ଡର ଜୟ ଆଣିଲେ ଖାଇବ। ହଁ, ସେମିତି ଅଂଶୁ ତ ସବୁ ଖାଇଯିବେ।
ହଉ।
ଆଉ ସମସ୍ତେ ଆଇଲେ ଚିକେନ୍ ମଟନ୍ ବି ଖାଇବେ।
ବାପା ବୋଉ ଆସିଲା ପରେ ଆମେ ତ ବୁଲାବୁଲି କରିବୁ, କୁଆଡ଼େ ସବୁ ଯିବୁ ଆପଣମାନଙ୍କୁ ବି ଆମେ ଦେଖେଇବୁ। ଆଗୁଆ କିନ୍ତୁ କିଛି କହିବୁନି। କିନ୍ତୁ ଏଇ ଜିନିଷଟା ରିଭେଲ୍ କରିଦେଲୁ, କାହିଁକିନା ଅଳ୍ପ ଦିନ ଆଉ ଅଛି। ତ ଟିକେଟ୍ ହେଲାଣି, ବହୁତ ଦିନ ଆଗରୁ ଟିକେଟ୍ ହେଇଯାଇଥିଲା, ଏବେ ଆସିବାର ଟାଇମ୍ ହେଇଗଲାଣି। ତ ଏବେ ଯୋଗାଡ଼ ଯନ୍ତ୍ର ଚାଲିଛି। ଘରେ ଖାଲି ପଚାରୁଛନ୍ତି, କ'ଣ ନେବୁ, କ'ଣ ନେବୁ, କ'ଣ ନେବୁ? ଆରେ କ'ଣ ଆଣିବ, ସବୁ ତ ମିଳୁଛି। କେଉଁ କରିକି ଖାଇବାକୁ ବି ଟାଇମ୍ ହେଉନି, କିଛି ନାହିଁ। ଆଉ ଘରୁ ସବୁ କ'ଣ କ'ଣ ଆସିବ ବି ଆମେ ଆପଣଙ୍କୁ ଦେଖେଇବୁ। ସେ ତାଙ୍କର ଖାଲି ଏଇଟା ନେବୁ, ସେଇଟା ନେବୁ, ସେଇଟା ନେବୁ ଚଲେଇଛନ୍ତି। ଏଇଆ ମୋର ଏପଟେ କଲରା ଚିପ୍ସ ଚାଲିଛି। ଆମେ ଯାଉଛୁ ଖାଇଦେବୁ, କାରଣ ପୁଅ ଟିକେ କେଁ କେଁ ହେଉଛି। ତାକୁ ଆମେ ଖାଇକି ତାକୁ ଟିକେ ଶୋଇଦେବୁ, ତାପରେ ଉଠିକି ଟିକେ ଯିବୁ। ଆଜି ହେଇଗଲା, ଆଜି ରିଭେଲ୍ କି ବାପା ବୋଉ ମମି ବାପା ମାନେ ଶାଶୁ ଶ୍ୱଶୁର ଆଉ ମମି ବାପା ଆସୁଛନ୍ତି ସବୁ। ବାପା ବୋଉଙ୍କର ଏଇଟା ଫାଷ୍ଟ ଟ୍ରେନ୍ ଭିଜିଟ୍। ଏଇ ଶୁଭୁଛି, ଏଇଟା ବାପା ବୋଉଙ୍କର ଏଇଟା ଫାଷ୍ଟ ଟାଇମ୍ ମାନେ ଓଡ଼ିଶା ବାହାରକୁ ନା। ତ ତାଙ୍କ ଏକ୍ସପିରିଏନ୍ସ କ'ଣ ରହୁଛି, ଆମେ ଆସିଲେ ଆପଣମାନଙ୍କ ସହିତ ଦେଖେଇବୁ। ଆଉ ନାତିକି ଦେଖିବା ପାଇଁକି ପୁରା ପାଗଳ। ସେ ତ ଟୋଟାଲ୍ ଆସିବାକୁ ଇଚ୍ଛା କରୁନଥିଲେ ବାପା ବୋଉ ହେରିକା। ପୁଅ ଖାଲି ଡାକିଲାଠୁ ସେ ଆସିଲେ। ଆଉ ଠିକ୍ ଅଛି, ମୁଁ ଇଆର ଇଏ ହେଇଗଲାଣି, ବାହାର କରିଦିଏ। ଆମର ସାତ୍ୱିକ ଆହାର ଯେମିତିକି କଲରା ପାମ୍ପଡ଼ ଏପଟେ ହେଇଯାଇଛି, ଆଉ ଟିକେ କଲରା ପକେଇଛି। ତ ମୋର ବାଦାମ ସିଝିକି ରେଡ଼ି ହେଇଯାଇଛି, କିନ୍ତୁ ଆଜ୍ଞା ବାଦାମ ଖାଇବା ଟାଇମ୍ ନୁହଁ। ତ ଇଏ ଆସିଲେ ଖୁଆ ଖିଆ ହେବ। ଦେଖନ୍ତୁ ବାଦାମ ସିଝା, କାହାକୁ ଦେଖିକି ଲୋଭ ଲାଗୁଛି ଟିକେ କମେଣ୍ଟସ୍ କରିବେ ହେଲା। ବହୁତ ହିଁ ବଢ଼ିଆ ଲାଗୁଛି ବାଦାମ ସିଝା। ଏପଟେ କଲରା ପଡ଼ିଯାଇଛି, ଆଉ ଟିକେ ଘାଣ୍ଟ ତରକାରୀ, ମିକ୍ସ ତରକାରୀ କରିଥିଲି, ଟିକେ ଥୁଆ ହେଇଥିଲା, ତ ତାକୁ ବି ନେଇଯିବି, ଖାଇଦେବି। ଏଇଟା ଫ୍ରିଜ୍ରେ ଥିଲା, ଟିକେ ଗରମ କରି ନେଇଯିବା, ଖାଇଦେବା। ଆଉ ଚାଲନ୍ତୁ, ମୁଁ ରଖୁଛି। ଆଜି ଆମର ଖାଦ୍ୟ ସୋୟାବିନ୍ ତରକାରୀ, କୋବି ତରକାରୀ, କ'ଣ କୋବି ତରକାରୀ କହୁଛି, ଘାଣ୍ଟ ତରକାରୀ ଆଉ ଇଏ ଭାତ। ଆଉ ଆମେ ବାଢ଼ି ଆଣିଛୁ, ଏକାଥରେ ଖାଇଦେବୁ। ଏଇଠି ପୁଅ ଆମର ରହିଲା, ସେ ଖାଇଦେଇଛି ସେ।
Hi friends, Good evening.
ସାଙ୍ଗମାନେ। Evening, ନମସ୍କାର, ଜୟ ଜଗନ୍ନାଥ।
ପୁରୁଣା ଏକ ଭିଡ଼ିଓରେ ଆମେ ଦେଇଥିଲୁ କି ସୋନାଲିର ସିଭିୟର ଅଣ୍ଟା ପେନ୍ ହେଉଥିଲା। କ'ଣ ପାଇଁ ହେଉଥିଲା, ଆଜି ଆମେ ତାକୁ କହିଲି। ଦେଖନ୍ତୁ, ଇଏ ହେଉଛି ମେଡ଼ିକାଲ ରିପୋର୍ଟ। ତା ମାମା ରିପୋର୍ଟ ବୋଲି କ'ଣ ହେଉଛି
ରହ। ହଁ।
ଏ ରିପୋର୍ଟରେ ଆମେ ଯେତେବେଳେ ଯାଇଥିଲୁ, 4-5 ଦିନ ଧରିକି ଅଣ୍ଟା ପେନ୍ ହେଲା ପରେ ମୋତେ ଟିକେ ଅଫିସରୁ ଛୁଟି ମିଳୁନଥିଲା। ତାପରେ ଶୁକ୍ରବାର ଦିନ ଅଫିସରୁ ଆସିଲା ପରେ ଆମେ ଗଲୁ। ଏଇ ପାଖରେ ଗୋଟେ ମେଡ଼ିକାଲ ଅଛି, କ'ଣ ସେ ଶ୍ରିୟା ହସ୍ପିଟାଲ। ସେଠିକି ଗଲା ପରେ କିଛି ସମୟ ୱେଟ୍ କଲା ପରେ ଡକ୍ଟର ଆସିଲେ। ଡକ୍ଟର ଆସିକି ଆଗ ଦେଖିଲେ, ଡିଟେଲ୍ସ ଜାଣିଲେ।
ଆମେ ଆକ୍ଚୁଆଲି ଦୁଇଟା ମେଡ଼ିକାଲ ହସ୍ପିଟାଲ ବୁଲିଲୁ ମାନେ, କିନ୍ତୁ
ଡକ୍ଟର ନଥିଲେ। ଡକ୍ଟର କହିଲେ କି ଡକ୍ଟର ଲେଟ୍ରେ ଆସିବେ, 7:30 8ଟା ବେଳକୁ।
ବିଜୟ ଡାଇଗ୍ନୋଷ୍ଟିକ୍ ଗୋଟେ, ଆଉ ଗୋଟେ କୋଉଠି ଗୋଟେ ଯାଇଥିଲୁ। ଆଉ ଇଏ ତ ଯାହା ହବ, ମାନେ ସିଭିୟର ହେଇଛି, ମାନେ ତୁ ଏକ୍ସରେ ଫେକ୍ସରେ କରିଦେ। ମୁଁ ଯେ ଡରିକି ଛାନିଆ।
ତାପରେ ସେ ଡକ୍ଟର ବି କହିଲେ।
ମୋର ବି ବହୁତ ଜୋରେ ପେନ୍ ହଉଥିଲା, ଏତେ ଜୋରେ ପେନ୍ ହଉଥିଲା ମାନେ କୁହନ୍ତୁନି। ଏବେ ବି ପେନ୍ ହଉଛି ଟିକେ ଟିକେ। ମେଡ଼ିସିନ ଦେଇଛନ୍ତି, ଭଲ ଅଛି।
ତାପରେ ଡକ୍ଟର ବି ଆସିଲେ, ପଚାରିଲେ ଡିଟେଲ୍ସ, କ'ଣ କେଉଁଠି ହେଉଛି, କ'ଣ ହେଉଛି, ତାପରେ ବେବି କେମିତି ହେଇଥିଲା, ସି ସେକ୍ସନ୍ କି ନର୍ମାଲ ଡେଲିଭରି।
ଆକ୍ଚୁଆଲି ଏଇଟା ସବୁ ସି ସେକ୍ସନ୍ ପାଇଁକି ହିଁ ନା ପୁରା।
ଆକ୍ଚୁଆଲି ଏସବୁ ଜିନିଷ ସି ସେକ୍ସନ୍ ପାଇଁ ହେଉଛି। ତାପରେ ଡକ୍ଟର ପଠେଇଲେ ଏକ୍ସରେ ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ରିପୋର୍ଟ। ଏଇଟା ଦେଖିପାରୁଥିବେ ଯେ ତାଙ୍କ ଡକ୍ଟରଙ୍କ କହିବା ଅନୁସାରେ ଏଇ ମେରୁଦଣ୍ଡଟା ସିଧା ହେଇଯାଇଛି।
ହଁ, ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, ହଁ।
ମେରୁଦଣ୍ଡଟା ସିଧା ହେଇଯାଇଛି।
ମାନେ ଏଇଟା ନା ଆକ୍ଚୁଆଲି ମେରୁଦଣ୍ଡଟା କେମିତି ରହିବାକୁ ସେ ପୁରା ଦେଖେଇଲେ। ଆମେ ମାନେ ଏତେ ଫ୍ରି ହେଇନୁ ନା, ତ ସେଥିପାଇଁ ସବୁଠି ସମସ୍ତେ ଆଲାଉ କରୁଥିବେ କି ନାହିଁ ଭିଡ଼ିଓ, ସେଥିପାଇଁ ଆମେ କରି ବି କରିନଥିଲୁ ପଛରେ କି ନା।
ମେରୁଦଣ୍ଡଟା କର୍ଭ ରହିବା କଥା, ହଁ। ହଁ, ନହେଲେ ସେ କେମିତି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଆମେ ଜାଣିନଥିଲୁ ତ କରିନୁ।
Restriction ନାହିଁ। ଆମେ ଯେହେତୁ ଏବେ
ସେଠୁ ସେ ଦେଖେଇଲେ ମେରୁଦଣ୍ଡ ଗୋଟେ, ତାଙ୍କ ପାଖରେ ଯେଉଁ ଡେମୋ ପାଇଁ ସେ ରଖିଥାନ୍ତି ଲୋକଙ୍କୁ ବୁଝେଇବା ପାଇଁ, ସେଇଟା ଦେଖେଇଲେ। ସେ ଏମିତି କର୍ଭ ହେଇକି ଆକ୍ଚୁଆଲି ଥାଏ ଆମ ମୁଣ୍ଡରୁ ଧରିକି ପିଠି ପର୍ଯ୍ୟନ୍ତ।
ଏମିତି, ହଁ, ପୁରା ଏମିତି ମାନେ ଏମିତି ଏଇ ଟାଇପର ନା ଏଇ ଟାଇପର, ଏଇ ଟାଇପର।
ଯାହାଦ୍ୱାରା କି କ'ଣ ନା, ହଁ। ସେ ଜର୍କିଂ ହେଲେ, ନଇଁଲେ, ଉଠିଲେ, ବସିଲେ ସେ ତା ଭିତରେ ସେ ବାଲାନ୍ସ ହେଇଯାଏ। କିନ୍ତୁ ଆର ଯେହେତୁ ସିଧା ହେଇଯାଇଛି, ତାକୁ ବର୍ତ୍ତମାନ ପେନ୍ ହେଉଛି, ନଇଁଲେ ପେନ୍ ହେଉଛି, ତାପରେ ଭାରି ଜିନିଷ ଉଠେଇଲେ ପେନ୍ ହେଉଛି। ଆଉ ଡକ୍ଟର ଏବେ କହିଛନ୍ତି କି ଟୋଟାଲି ଯଦି ଆଇଦର ଠିଆ ହେଇକି କାମ କରିବ, ନହେଲେ ପୁରା ବସିକି କାମ କରିବ। ଆଉ ଫାଙ୍କା ଟାଇମ୍ ପାଇଲେ ପୁରା ସିଧା, ମାନେ ଚିଟ୍ ହେଇକି ପୁରା ଉପରକୁ ମୁହଁ କରିକି ଶୋଇପଡ଼ିବ।
ମାନେ ପୁରା ଫ୍ଲାଟ୍ ହେଇକି ଶୋଇବାକୁ କହିଛନ୍ତି।
ଫ୍ଲାଟ୍ ହେଇକି ଶୋଇପଡ଼ିବ। ଆଉ ମେଡ଼ିସିନ ଦେଇଛନ୍ତି, କ୍ୟାଲସିୟମ୍ ବଟିକା ଗୁଡ଼ାଏ ଲେଖିଛନ୍ତି, 100ଟା ଖଣ୍ଡେ ଦେଇଛନ୍ତି।
କାରଣ ବେବି ଫିଡ଼ିଂ କରୁଛି ବୋଲିକି ଏବେ ତମେ ଯେପର୍ଯ୍ୟନ୍ତ ମାନେ ପିଲା ଆପଣମାନଙ୍କୁ ଫିଡ଼ିଂ ନେଉଥିବ, ସେ ପର୍ଯ୍ୟନ୍ତ କ୍ୟାଲସିୟମ୍ କଣ୍ଟିନ୍ୟୁ କରିବେ। ମୁଁ 6-7 ମାସ ଯାକେ ଖାଇଛି ସେଠି ଓଡ଼ିଶାରେ, ଏଠିକି ଆସିଲା ପରେ ଆଉ ଖାଇନି। ଏମିତି ଖାଇବା ପିଇବା ତ ଇଏ ହୁଏ। କ୍ଷୀର କହିଛନ୍ତି ପିଇବାକୁ, କହିଛନ୍ତି ଯେଉଁ ଇଏ ପିଇବନି, କ'ଣ ଚାହା କଫି ଏଗୁଡ଼ାକ ପିଇବନି। ଆଉ କ'ଣ କହିଲେ କି ବସିଲା ବେଳେ, ହଁ, ବସିଲା ବେଳେ କହିଲେ ମାନେ ଏମିତି ସିଧା ଆମେ ଯେଉଁ ମାନେ ଏମିତି ଯେମିତି ଆମେ ପ୍ରେଗନେନ୍ସି ବେଳେ ଯେମିତି ସିଧା, ମାନେ ଝୁଙ୍କିକି ଆମେ କୌଣସି କାମ କରିବାନି। ମାନେ ସିଧା ମାନେ ଏମିତି ସିଧା ବସିକି ଆଣ୍ଠେଇକି, ମାନେ ବସିଲା ଭଳିଆ ତଳେ ସେମିତି କାମ କରିବେ। ଏମିତି ସାଙ୍ଗେ ସାଙ୍ଗେ ଷ୍ଟ୍ରେଟ୍ ଅଛି, ଏମିତି ସାଙ୍ଗେ ସାଙ୍ଗେ ଏମିତି ଡାଉନ୍ ହେଇକି କାମ କରିବେନି, ମାନେ ନଇଁକି କିଛି କୌଣସି କାମ କରିବେନି ନା।
ନା। ନଇଁବନି କି ଉଞ୍ଚା ଭାରି ଜିନିଷ ଉଠେଇବନି।
ମାନେ ଯେଉଁ ଜିନିଷଟାକୁ ପ୍ରେଗନେନ୍ସି ଟାଇମ୍ରେ ମନା କରନ୍ତି ସେଇଗୁଡ଼ାକ।
କହିଲେ ଧୀରେ ଧୀରେ ସିଏ ପଳେଇବ, ସମୟ ସାଙ୍ଗରେ ଧୀରେ ଧୀରେ ମିଶିଯିବ ଦେହରେ।
ଇଞ୍ଜେକ୍ସନ୍ ବି ଗୋଟେ ଦେଲେ।
କିନ୍ତୁ ବର୍ତ୍ତମାନ ପାଇଁ ରେଷ୍ଟ ନେବାକୁ କହିଲେ, ବେଶୀ ସମୟ ଶୋଇବାକୁ ମାନେ ଫ୍ଲାଟ୍ ହେଇକି ଶୋଇବାକୁ, ବସିବାକୁ ମନା କଲେ, ପ୍ରେସର ପଡ଼ିବ।
ମାନେ ଏମିତି ବସିବି ନାହିଁ, ଯଦି ବସିବି ତାହେଲେ ପୁରା ମାନେ ଫ୍ଲାଟ୍ ହେଇକି ଶୋଇବା ପାଇଁ କହିଛନ୍ତି ଯେତେ ସମୟ ହବ ତ।
ଏଇଆ ଥିଲା କାରଣ, ଆଉ କ'ଣ?
ଆଉ ଇଏ ବସିକି ମୋର କମ୍ପ୍ଲେନ୍ କରୁଛନ୍ତି ଡକ୍ଟର ସାମ୍ନାରେ। ମୁଁ କହିଲି, ଇଏ ମା, ଇଏ କ'ଣ ଏମିତି ଆସିକି କଲେଣି? କ'ଣ ତମେ କହିଲେ ଡକ୍ଟରକୁ? ହଁ।
ଡକ୍ଟର ଯେଉଁ କଥା କହୁଥିଲେ, ମୁଁ ତାକୁ ସେଇ କଥା କହିକି 24 ଘଣ୍ଟା ବଇଥିବ, ଯେତିକି ସମୟ ଶୋଇଲା ଶୋଇଲା, ନହେଲେ ନାହିଁ। କ୍ଲିନିଂ ପାଇଁ ଚାଲିଥିବ ତା ଦିନ ରାତି, ଖାଲି ଘର ସଫା କରିବି, କିଏ ଆଇଲା କଲା। ଅଫିସ୍ ତ ସେମିତିରେ 8 ଘଣ୍ଟା 9 ଘଣ୍ଟା ବସିକି ହେଉଛି ଆଉ।
ତାପରେ ପୁଅକୁ ଖୁଆଇବ ତ ପୁଣି ବସିବ।
ବସିବ, ଯୋଉ କାମ ତକ କାମ ଏକ୍ସଟ୍ରା।
ସଫାସୁତୁରା, ଘରର ପୁଣି ସବୁ କାମ, ପୁଣି ତା ସାଙ୍ଗରେ ଅଫିସ୍ କାମ, ତାପରେ ଘର କାମ, ଏସବୁ କାମ ହେଲା ବେଳକୁ।
ହାଇ ହାଇ କହିଦେ, ହାଇ।
ନମ କଲ, ନମ, ଜୟ ଜଗନ୍ନାଥ, ଜୟ Jagannath.
Clap, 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 clap.
Clap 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 clap. ଆଉ ଜୟ ଜଗନ୍ନାଥ କେମିତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟଣା ଓଟରା କଲେ କିଛି କରିବନି। ମନୁ କରୁଥିଲା ଜୟ ଜଗନ୍ନାଥ, ଇଏ ତାକୁ ପୁରେଇ ଦେଲେ ଯୋଉ ଇଏ ବୋଲି। କେମିତି ଜୟ ଜଗନ୍ନାଥ? ନମ ନମ। ସମସ୍ତଙ୍କୁ ପ୍ରଣାମ କେମିତି? ଏମିତି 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 ନମ ହେଲା, ହେଇଗଲା ସିଏ। ତାପରେ ଠିକ୍ ଅଛି, ଏଇଆ ହେଲା, ଏଇଆ ଥିଲା ଆମର ଭିଡ଼ିଓ। କାରଣ ବେଶୀ ଗପିଲେ ମୁଁ ସେଇ ଭିଡ଼ିଓଟା ଏଇ ଭିଡ଼ିଓଟା ମିଶେଇକି ପକେଇବି, ଆଉ କିଛି ନାହିଁ। ଆଉ ଆମର ଯେଉଁମାନେ ବହୁତ ଆମେ ଦେଖୁଛୁ, ମାନେ ଭ୍ୟୁଜ୍ କରୁଛନ୍ତି ନା ଲାଇକ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଅନସବସ୍କ୍ରାଇବ୍ ଲୋକମାନେ ବହୁତ ଦେଖୁଛନ୍ତି।
ହଁ, ଭ୍ୟୁଜ୍ କରୁଛନ୍ତି, ଭ୍ୟୁଜ୍ ଆସୁଛି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ କରନ୍ତୁ, କିଛି କିଛି କରନ୍ତୁ, ଆମେ ଯେମିତି ଜାଣିବୁ କି ହଁ, ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି କି କ'ଣ। ଆଉ ଦେଖିବେ, ଲାଇକ୍ କରିବେ, ସେୟାର, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ହଉ ଠିକ୍ ଅଛି, ଆମେ ରହୁଛୁ। ପୁଅ ଯାଇକି କୋଉଠୁ ଉଠିଲାଣି, ଆପଣ ଟିକେ ଦେଖନ୍ତୁ।
ବର୍ତ୍ତମାନ ଆମକୁ ଆପଣମାନଙ୍କ ଭଲ ପାଇବା ବହୁତ ବହୁତ ମାତ୍ରାରେ ଦରକାର।
ଆଉ ବହୁତ ବି ଭଲ ଲାଗୁଛି ହେଲା ସବସ୍କ୍ରାଇବର
ହଁ, ଆଗରୁ ଫାଷ୍ଟ 2 ବର୍ଷ ଆମେ କରୁଥିଲୁ, କିନ୍ତୁ ଏତେ କନସିଷ୍ଟାନ୍ସି ସହକାରେ କରିପାରୁନଥିଲୁ। ବେଳେବେଳେ ଟାଇମ୍ କି ଦେଖିକି କରୁ, ଯାହାଦ୍ୱାରା ଲୋକ ବେଳେବେଳେ ଦେଖନ୍ତି, ବେଳେବେଳେ ଦେଖନ୍ତିନି।
ଦେଖନ୍ତୁ ସେ କ'ଣ ହଉଛି। ପଡ଼ିବ ଅଂଶୁ ବାବା,
କିନ୍ତୁ ସେତେବେଳେ ଏତେ ଭଲ ଲାଗୁନଥିଲା।
ଆସ ତଳକୁ।
କିନ୍ତୁ ଏବେ ଯେହେତୁ ଲୋକମାନେ ଧୀରେ ଧୀରେ ଦେଖୁଛନ୍ତି, ସବସ୍କ୍ରାଇବର ବି ଆସୁଛନ୍ତି ଧୀରେ ଧୀରେ।
ତାପରେ ମୁଁ ବି ଏବେ କଣ୍ଟିନ୍ୟୁ ବ୍ଲଗ୍ଟା ପକଉଛି।
ହଁ,
ଏଇ ବ୍ଲଗ୍ଟା ବି ତ ଆଜି ଯିବ, ଟିକେ 8ଟା 9ଟା ହେଇଯାଇଥିବ, 9ଟା 9:30 ହେଇଯିବ, କାରଣ ଟିକେ ଏଡ଼ିଟିଂ କରି ପକେଇବାକୁ, କାରଣ ଆମେ ଟିକେ ମୁଁ ଟିକେ ରେଷ୍ଟ ନେଇଥିଲି, ତାପରେ ଆମେ ବି ଟିକେ ପଳେଇଥିଲୁ। କାଲି ବହୁତ ବଢ଼ିଆ ବ୍ଲଗ୍ ଆସିବାକୁ ଯିବ। ଆଉ ହାପି ଗଣେଶ ପୂଜା ଆଡ଼ଭାନ୍ସ। ଆମର ଓଡ଼ିଶାରେ ତ ଗଣେଶ ପୂଜା କ'ଣ ମଙ୍ଗଳବାର ଦିନ କରୁଛନ୍ତି, ଏଠୁ କିନ୍ତୁ ଆମର ଅଫିସ୍ ଛୁଟି, ସୋମବାର ଦିନ ଛୁଟି ନା, ସୋମବାର ଦିନ ଛୁଟି।
କିନ୍ତୁ ହାଇଦ୍ରାବାଦରେ ସୋମବାର, ସୋମବାର।
ପୁଅ ସେଠି କ'ଣ କରୁଛି ତ ଆପଣମାନେ ଦେଖନ୍ତୁ ଟିକେ। ହେଲା, କ'ଣ କହିବ, ତାର ଦୁଷ୍ଟାମି ବଢ଼ିଯାଇଛି, ତା ଦୁଷ୍ଟାମି ବଢ଼ିଗଲାଠୁ ଆଉ କାମ ବି ବଢ଼ିଆ ଅଛି। ତ ଏମିତି ହେଲା କଥା। ଠିକ୍ ଅଛି, ଆମେ ରହୁଛୁ, ବହୁତ ବଡ଼ ହେଇଯିବ। ଆଉ ଭଲ ଲାଗିଲେ video like, share, subscribe, comment କରିବା ଆମେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
Bye bye, ଜୟ ଜଗନ୍ନାଥ।